ଆମେ ଆସିଗଲୁ ବ୍ଲଗ୍କୁ। ବର୍ତ୍ତମାନ ଦେଖନ୍ତୁ, କେତେ ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, ଖାଲି ସର୍ଟ ଭିଡ଼ିଓ ପଠିଆ ହେଉଥିଲା। ଆମର ସବୁ ଖାଇବା ପିଇବା ହେଇଛି। ମୋର ପୁଅ ବ୍ରାହ୍ମଣ ହେଇଯାଇଛି, ରଥ ଚଳା ରଥ ତିଆରି କରୁଛି ବୋଲି ବ୍ରାହ୍ମଣ ହେଇଯାଇଛି, କିନ୍ତୁ ମନ ଅଛି ମାଛ ଖାଇବାକୁ। ଆଉ ଖାଇବଟି?
ପୁରା ବଡ଼ ପଣ୍ଡା ତ ଖାଇଦେବି ମୁଁ, ଖାଇଲେ କଣ ହଉଛି?
କ'ଣ ପୁରୀ ବଡ଼ ପଣ୍ଡା ଖାଉଛନ୍ତି, ତୁ ଖାଇବୁ?
ହଁ।
ହଁ, ରେଡ଼ି। ଇଏ ଆମର ଗୀତାଞ୍ଜଳି କ'ଣ ବଡ଼ି ତରକାରୀ ଲଗେଇଲେଣି। ମା, ତୁ ମାଛ ଖାଇବୁନୁ? ମାଛ ଖାଇବୁନୁ? ଖାଇଦେ, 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 ଖୁଅନି, ଖାଇଦେ। ଆରେ ଭାତ କ'ଣ ଏତେ? ଆମେ ଏତେ ଭାତ ଖାଇବୁନୁ।
ଦେଖ।
ହେଲେ ପଳିବ ଭାତ।
ଦେଖ, ଦେଖ, ଦେଖ।
ଏ ମୋ ପୁଅ ସବୁ ରେଡ଼ି କରି ରହିଛି। ଗଜାନନ ଦିଆ ସବୁ ରଥରେ ଲଗେଇବେ। ରଥ ଚଳାକୁ ବଢ଼ିଆ ଭିଡ଼ିଓଟି ହବ ନାଇଁ ପୁଅ?
ନାଙ୍ଘା ଭିଡ଼ିଓ।
ଝୁମୁରି, ଝୁମୁରି।
କଲରା ପିତା ଖାଇବ ନା କଣ?
ନା ନା।
ମୁଁ ଖାଇବିନି।
ଏ ଝୁମୁରି।
ମା, ତମକୁ ଯାଉଛନ୍ତି।
ଦେଖିବା, ଦେଖିବା କିଏ ଆଇଛି ଦେଖିବା। ଆରେ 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 ଆରେ, ଆ ଖାଇବା। ମୋ ଝିଅ ଆସିବ, ମୋ ବାବା ଆ ମୋ ଝିଅ ଆସିବା। କ'ଣ ଦେଖିବୁ? କ'ଣ ଦେଖିବୁ? ଭାତ ଖାଇବୁନୁ? କେତେବେଳୁ ଖାଇବୁ?
ଆମ୍ବ ସାଇଡ ନେଲେ ସେଟା ଦେଲ।
କାଲି ଖାଇବୁ।
ସ୍ପେଶାଲ ହେଲା ମାଛ କାଲିଆ।
ମାଛ କାଲି ଆଇଛି ଲୋ, ଖାଇବୁନୁ? ଟିଭି ଦେଖିବୁ?
ଟିଭି ବନ୍ଦ କରି।
ବସୁନୁ, ବ ବ ବ, ମୋ ଝିଅ ବସି ବ। ଟିଭି ବନ୍ଦ କରିକି ହାରି। ଆରେ ଆମକୁ ଟିକେ ମାଛ ଖାଲି ଦିଅ।
ଦେବି?
ଦଉନୁ, ଦେ ଦେ ଦେ। ଦଉନୁ ସେଇଥିରେ।
ପିତା ଲାଗିବ ଯଦି?
ଆଉ କିଛି ଲାଗିବନି, ଦେ ମାଛ ପିସ୍ଟା ଦେ।
ତମ ଝିଅର ଗୋଟେ, ମୋର ଗୋଟେ।
ମୁଣ୍ଡଟା ଦେ, ଆମ ଝିଅ ଖାଇବ। ଆଉ ମାଛ ପିସ୍ ଗୋଟେ ଦେ। ଝିଅ, ତୁ ମାଛ ମୁଣ୍ଡ ଖାଇବୁ ଟି? ବ ଏଇଠି ବ, ମୋ ଝିଅ ଏଇଠି ବସ, ବ ବସୁନୁ। ଏଇଟା ମୋ ଗୁଡେଇ ମାମା, ଏଇଟା ମୋ ଗୁଡୁ ମାମା। ଏଇ ଯା ଆମର ଯା। ମୁଁ ଚାହୁଁଥିଲି ଫ୍ୟାନ୍ଟା ବନ୍ଦ ହେଇଯାଉ।
ମତେ ରକ୍ଷା କର।
ମୁଁ ଚାହୁଁଥିଲି ଫ୍ୟାନ୍ଟା ବନ୍ଦ ହେଇଯାଉ, ଲାଇନ୍ କଟିଗଲା।
ଟିଭି ବନ୍ଦ କରିକି ଆସେ।
ହେଁ?
ଟିଭି ବନ୍ଦ କରିକି ଆସେ।
ବନ୍ଦ କରିନୁ କି?
ନା।
କ'ଣ ପାଇଁ? ନାଇଁ, ଥାଉ ଥାଉ ଥାଉ, ସେ ମନକୁ ବନ୍ଦ କରିଦିଏ ଫୋନ୍ ଲାଇନ୍।
ପୁଣି ଯିବ।
ହଁ, ବନ୍ଦ କରିଦେ। ବାଗେଇ ବନ୍ଦ କରିବୁ, ହାତ ମାରିବୁନି ଭଲ।
ଏ, ତୁ ବ, ତୁ ବନ୍ଦ।
ମାମା ବନ୍ଦ କରିବ। ବାହାରେ ବସି ପଡ଼ି। ସେ ଆମ୍ବଟାକୁ ଫୋପାଡ଼ନୁ, ଫୋପାଡ଼ି ଦେ ଆମ୍ବଟାକୁ। ଢୋକି ଦେବୁ, ତଣ୍ଟିରେ ଲାଗିଯିବ। ତଳେ କଥା ମାନିବୁନି ତ? ଦେଖିଲୁ, ତା ଭାଗ୍ୟ ତା ସାଥ ଦେଇଦେଲା, ଲାଇନ୍ ପଳେଇଲା।
ଭାତ ଖା।
ହଉ ଚାଲ ଖାଇବା ଷ୍ଟାର୍ଟ।
ଏ ଆମ୍ବ ଦେବି?
ନା ନା, ମୁଁ ଆମ୍ବ ଖାଇନି। ଚାଲନ୍ତୁ, ଭୋକ ଲାଗିଲେ ସମସ୍ତେ ତ ଖାଇଲେଣି, ମୁଁ ଯାଉଛି ଆରମ୍ଭ କରିବି। ଝିଅ, ତୁ ଖାଇବୁନୁ? ମୁଁ ଖାଇଲି। ଏଇଟା ଦେଖନ୍ତୁ, ଗରମ ଭାତ, ଡାଲି, ମାଛ କାଲିଆ, ମାନେ ମାଛ ଫ୍ରାଏ, ମାଛ ଫ୍ରାଏ। ଏଇଟା ବଡ଼ି ଆଳୁ ପୋଡ଼ି ତରକାରୀ, କଲରା ଶାଗ। ମହାତ୍ମା ଗିଳିଲା, ସରି ଖାଇଲା। ପୁଅର କିନ୍ତୁ ହାତ ଚାଲିଛି। ମୋ ମାଆର ଏଠି ସବୁ ଥୁଆ ହେଇଛି। ମୋ ଝିଅର ଖାଲି ଆମ୍ବ ଟାକୁଆ ଚୁଚୁମି ଚୁଚୁମି ସେ ଟାକୁଆଟାକୁ ଇଏ କରିସାରିଲି, ଶୁଖିଲା କରିସାରିଲି।
ଅଧା ଖାଇସାରିଲାଣି।
ଅଧା ଖାଇସାରିଲି। ଖାଇବା ପୂର୍ବରୁ ଟିକେ ପାଣି ପିଇଦେବା ନିହାତି ଦରକାର, ନହେଲେ ତଣ୍ଟିରେ ଲାଗିବ।
ଆଳୁ ପୋଡ଼ା ରାତିକି।
ଏଇଟା ହେଲା ଫ୍ରିଜ୍ ପାଣି।
ଜଗନ୍ନାଥ।
ହେଇଛି ମୋ ଝିଅ। ଆ ବ ବ, ଖାଇଦେବା ବ। ଭଲ। ବର୍ତ୍ତମାନ କ'ଣ ତରକାରୀ ଟିକେ ଲୁଣିଆ ହେଇଯାଇଛି ଶୁଣା ହେଉଛି, ଖାଇଲେ ଜଣା ପଡ଼ିବ। ହେଁ?
ଫୋପାଡ଼ି ଦେବି।
ହୁଁ ହୁଁ।
ଆଉ ରସ ଅଛି, ରସ ଗୁଡ଼ାକୁ କାହିଁ ନଷ୍ଟ କରିବା?
ଚଳିବ ଆଉ।
ଲକ୍ଷ୍ମୀ ଲାଗିବେ।
ତରକାରୀ ଗୋଳେଇ ଖାନା।
ହୁଁ, ଠିକ ଅଛି।
ସେ ଝୁଳ ଗୋଳେଇ ଖାଉନା।
ଭାତ ଆସିବ। ମାଛ ଗାଲି।
ଜିଆ ଗାଲି, ଜିଆ ଗାଲି।
ଅନେଇଲୁ, କାଇଁ ମାଛ ଗାଲି ଦେଖେଇଲୁ?
ଜିଆ ଗାଲି, ଏ ଯେ ମଟନର ମାଂସ।
ହଁ, ଖାଇଦେ ଖାଇଦେ ଖାଇଦେ। ତୁ ଖାଉନୁ? ହାତ ସିଧା କରିବ, ହାତ ସିଧା କରିବ। ଚକା ପକା, ଚକା ପକାଇଲେ ଯିଏ ଦେଖିବ ଖରାପ କହିବ, ଝୁମୁରି କ'ଣ ନଙ୍ଗଳା ହେଇପଡ଼ିଛି। ଚକା ପକେଇନି।
ଖାଇଲା ଆମ୍ବ, ଆମ୍ବ, ଆମ୍ବ।
ତୁ କ'ଣ ଯାକ ଏତେ ଘାଣ୍ଟୁଛୁ କ'ଣ ପାଇଁ ଯେ?
ଏଇ ଜାଗା।
ମାଛ ମୁଣ୍ଡ ବାପ ରହିଯାଇଛି।
ଆଣ, ମାଛ ମୁଣ୍ଡି ଖାଇଦେବା ଟିକେ।
ଜୁଆ ମୁଣ୍ଡ ସହିତ ଥୋଇକି ଖା।
ଡାଲି ଆଉ ଦିଅ।
ଡାଲି ନାହିଁ।
ମୁଣ୍ଡଟା ଧଇଲା, ଘାଣ୍ଟିବ ଏଇନା। ଆଉ ଆଚ୍ଛା, ଥାଳିଆ ରଖିଲୁନୁ? ଥାଳିଆ ରଖେ। କଚୋଡ଼ି କେତେ ପ୍ରକାର ମାଛ ନା ଜାଣିଛୁ?
ମାଛ, ଇଲିଶ ମାଛ, ଆଉ ଗୋଟେ
କଉ।
ଆଉ ଗୋଟେ କଉ ମାଛ।
କଉ କଉ।
ଆଉ ଗୋଟେ ଚିଙ୍ଗୁଡ଼ି ମାଛ। ଆଉ
କିମି ହବନି ଯୋଉଟା ଆମେ ଖାଉଛେ।
ରୋହି ମାଛ, କୁକୁଳି ମାଛ, ଚୁନା ମାଛ, ଚିଙ୍ଗୁଡ଼ି ମାଛ, ମଉରାଣ୍ଡି ମାଛ।
ଚିଙ୍ଗୁଡ଼ି। କଙ୍କଡ଼ା। ମଉରାଣ୍ଡି।
ମଉରାଣ୍ଡି ମାଛ, କେରାଣ୍ଡି ମାଛ।
ବାପ ବୁଝିବ କେମିତି ଖାଉଛନ୍ତି ଦେଖୁନ।
ଗଡ଼ିଶା ମାଛ, କେରାଣ୍ଡି ମାଛ, ମଉରାଣୀ ମାଛ, ଆଉ ଶାଳ ମାଛ, ଓଲୁଆ ମାଛ, ସୁନପାତିଆ, ପାତିଆ ଆଉ ଥୋଡ଼ି।
ହଁ। ଶାଳ ମାଛ ଅଛି।
ତିନି ତିନି ଆଜ୍ଞା।
ହଁ। ତିନି ଆଖିଆ, ଗୋମେ।
ବାବା, ଦେଖ।
ଗୋମି, ଏମିତି କେତେ ମାଛ ଅଛି ମନ ଆଉ କହିହବନି। ଖିଆ।
ତୋ ବାପା ଖିଆ।
ତୋ ମା ଖିଆ ମାଛ ଦେଖ ତୋ ମା।
ବାବା, ଦେଖ ମାଛି।
ଏ ମାଛଟା ଖା ଶଳା, ଆଖିରେ ମାଛ।
ବଢିଆ ଲାଗୁଛି।
ଖାଇଦେ, ଖାଇଦେ ପଚଡ଼ି। ତୋ ମାଟା ହେଲା ଲୁଣି ଦେଶିଆ ଲୋକ ତ, ଚିଲିକା ଦେଶିଆ ଲୋକ, ସେ ଜାଣିଛି। ଏଇ କି ମାଛ ଆମର? ଶୁଣ୍ଢି ମାଛ, ଶୁଣ୍ଢି ମାଛ।
ଶୁଣ୍ଢି ଅଛି, ଶୁଣ୍ଢି ଜଳଙ୍ଗ।
ଜାଗଲା। ଆଉ
ଜଳଙ୍ଗ, ଜଳଙ୍ଗ।
ଜାଗଲା ମାଛ, କଇଁଆ ମାଛ।
ଦୁକାନ ସାଲା।
ଆଉ କହନି, କହନି, ଭାବି ଭାବି କହ। ଗୋଟେ ପିଲା ଖାଇଛି, ତାର କୋଉଠି ଲାଗିଛି ଦେଖ, ଖାଇଛି।
କଣ ଦେ?
ଯିଏ କୋଉଠି ଲାଗିଛି।
ଖାଉଛୁ।
ଖାଇବା ଶେଷ।
ମୋର ବି।
ମୋର ସଇଲା।
ମୋର ସରିଲା।
ଚାଲ ଉଠିବା।
ନା।
ଚାଲ।
ନା।
ହେଲେ ମତେ ଛାଡ଼େ।
ନା।
ଛାଡ଼େ, ମୁଁ ଉଠିବି, ଉଠିବି, ଛାଡ଼େ।
ନା।
ଛାଡ଼େ, ଛାଡ଼େ, ଛାଡ଼େ।
ଖାଇବନି ଯଦି କଣ କହିଲନି ମୁଁ?
ଏମିତିଆ କାଣ୍ଡେଇ ଜଗତରେ ନାହିଁ। ସେ ମାମା କହୁଛି କଳି କାଣ୍ଡି।
ସତ ସତ, ଏମିତି କାଣ୍ଡେ ଜଗତ ନାଇଁ ନା, ମୋ ଝିଅ ଭଲ। ତମେ ଯେଟା କହୁଛୁ କାଣ୍ଡେ, ମୋ ଝିଅ ଭଲ।
କାଲି।
ସେ ମତେ ମୋ ଝିଅ ଖାଇଦେବ। ଦେଖ ମୋ ଝିଅ ଯଦି ମୋ ନ ଖାଇବ, ମୋ ନାଁ ନଦେବି। ଖାଇବନି ଝିଅ? ମୋ ଝିଅ ଖାଇବ। ପୁଅ ମତେ ଭଲ ପାଉଛି ନା ନାଇଁ? ଏତେ ଭାତ ଖାଇଦେବନି?
ଆଉ କମା, ମୁଁ ଖାଇବି।
ନା ନା।
ନା ନା, କମେଇଲେ ପେଟରେ ଜାଗା ନାହିଁ।
ନା।
ସତ କଥା, ଜାଗା ନାହିଁ ଆଉ।
ଖାଇଦିଅ, ଖାଇଦିଅ।
ମା, ପାଣି।
ଅଧା ରହିଯିବ।
ନା ନା, ମୁଁ ଆଉ କମେଇ ପାରିବିନି।
କହୁନୁ।
ଖାଇଦେ।
ଏଇ ଟୋକା, ଏଇ ପିଲାଟା ତମ ଝିଅଟା ଭଲ ପିଲା ଅଛି, ଭଲ ପିଲା।
ହଉ, ଖାଇନୁ, ହଉ।
ଯୋଉ ପିତା ଟିକେ ଦେଇଦଉଛି।
ଲାଜ ଲାଗିବ କହିବାକୁ।
କ'ଣ?
କିଛି ନାହିଁ, କିଛି ନାହିଁ।
ହଁ, ଖାଇବୁନି ତ?
ପ୍ରଭୁ, ମୁଣ୍ଡ ପିଠି ମରିଯିବେ ରଥରେ ବାଡ଼େଇ ବାଡ଼େଇ ମୁଣ୍ଡ।
ହଉ, ତୁ ଖାଇଲୁନୁ, ହଉ। ବର୍ତ୍ତମାନ ସବୁ ଖିଆ ପିଆ ଶେଷ। ମୋର ଭାତ ବଞ୍ଚିଗଲା କି ତା ସବୁ ସଫା କରିଦେ, ହେଲା, ସଫା କରିଦେ ଖାଇକି।
ମୁଁ ଅଳିଆ।
ଖାଇଦେ, ଖାଇଦେ, ଖାଇଦେ। ଏଇଠି ମୋ ଝିଅ ଖାଇକିରି ବଇଛି, ମୁହଁ ଲୁଚେଇ ଦଉଛି, ମୁହଁ ଲୁଚେଇ ଦଉଛି, ମୁହଁ ଲୁଚେଇ ଦଉଛି। ଆମ ବ୍ଲଗ୍ଟି ସରିଯାଇଛି। ପୁଣି ଦେଖା ହେବା ଗୋଟେ ଛୋଟ ନୂଆ ବ୍ଲଗ୍ରେ। ରଖୁଛୁ, ଜୟ ଜଗନ୍ନାଥ।